ନା ଏଇଟା ପରିବାରବାଦ ଭାବରେ ଏଇଟା ରାଜନୀତି ଚାଲିଛି, ଯୋଉଟାକି ଆମର ନୂତନ ଭାବରେ ଯେଉଁ ସଭାପତି, ଅସ୍ଥାୟୀ ସଭାପତି ଭୁଜବଳ ବାବୁ ଅଛନ୍ତି, ସେ କେବେ ମଧ୍ୟ କୌଣସି ଆମର କର୍ମୀମାନଙ୍କୁ କୌଣସି ସଭା ସମିତିରେ ସେ ଡାକି ନାହାନ୍ତି। ଯେଉଁଦିନ ସେ ସଭାପତି ପଦରୁ ମାନେ ଅବସ୍ଥାପିତ ହେଲେ, ସେଇଦିନଠାରୁ ନବରଙ୍ଗପୁର ହେଡକ୍ୱାର୍ଟରରେ କେବେ ମିଟିଂ କରିନାହାନ୍ତି କି ନବରଙ୍ଗପୁରର କୌଣସି ଜିଲ୍ଲାର କର୍ମକର୍ତ୍ତାକୁ ସେ ଡାକି ନାହାନ୍ତି ବା ଆଶାୟୀ ପ୍ରାର୍ଥୀମାନଙ୍କୁ।
ପରିବାରବାଦକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ କଳହ। ସାଙ୍ଗଠନିକ ପଦପଦବୀରୁ ଇସ୍ତଫା ଦେଲେ କର୍ମୀ। ଜିଲ୍ଲା ସଭାପତି ଭୁଜବଳ ମାଝୀଙ୍କ ଦ୍ୱାରା ପ୍ରାର୍ଥୀତ୍ୱ ଚୟନରେ ପରିବାରବାଦ ଅଭିଯୋଗ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସରେ ଝଡ଼। ରାଜ୍ୟ କଂଗ୍ରେସର ପ୍ରାର୍ଥୀ ଚୟନକୁ ଓ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ଦ୍ୱାରା କର୍ମୀଙ୍କୁ ଅଣଦେଖା ସହ ପରିବାରବାଦ କରାଯାଉଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସର ପଦପଦବୀରେ ଥିବା କର୍ମୀ ଓ ଆଶାୟୀ ପ୍ରାର୍ଥୀମାନେ ପଦପଦବୀରୁ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ପିସିସି ସଭାପତିଙ୍କୁ ଏନେଇ ଇସ୍ତଫା ପତ୍ର ପଠାଇଛନ୍ତି। ଏହା ସହିତ ଜିଲ୍ଲା ସଭାପତିଙ୍କ ତାଙ୍କ ପରିବାରର ଚାରିଜଣ ସଦସ୍ୟଙ୍କୁ ଟିକେଟ ବଣ୍ଟନ କରିଥିବା ଅଭିଯୋଗ କରିଛନ୍ତି। ସାଂସଦ ପ୍ରାର୍ଥୀ ତଥା ଜିଲ୍ଲା ସଭାପତି ଭୁଜବଳ ମାଝୀଙ୍କ ବିରୋଧ କରି ନବରଙ୍ଗପୁର ଜିଲ୍ଲାର ଶତାଧିକ ନେତା ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଦଳରେ ରହିବୁ, କିନ୍ତୁ ପଦବୀରେ ନୁହଁ ବୋଲି ମତ ଦେଇଛନ୍ତି କର୍ମୀମାନେ। ଭୁଜବଳ ମାଝୀଙ୍କ ଗୋଟିଏ ପରିବାର ତାଙ୍କ ଝିଅ ଲିପିକା ମାଝୀ, ଶଳା ଦିଲୀପ ପ୍ରଧାନୀ ଏବଂ ପୁତୁରା ଅନାମ ଦେୱାନଙ୍କୁ ଟିକେଟ ଦେଇ ସମସ୍ତଙ୍କୁ ଅଣଦେଖା କରିଛନ୍ତି। ତୁରନ୍ତ ପିସିସି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ, ନଚେତ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନେବ ବୋଲି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କର୍ମୀମାନେ। ଏହା ସହିତ ଆଗାମୀ ଦିନରେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେବ ବୋଲି ପ୍ରକାଶ କରିଛନ୍ତି କଂଗ୍ରେସର କର୍ମୀମାନେ।
ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି, ସାରା ନବରଙ୍ଗପୁର ଜିଲ୍ଲା ଜାଣିଛି, ସାରା ଓଡ଼ିଶା ରାଜ୍ୟର ଲୋକ ଜାଣିଛନ୍ତି। ଏଇଟା କେବଳ ନବରଙ୍ଗପୁର ଜିଲ୍ଲାର ଟିକେଟ ବଣ୍ଟାକୁ ନେଇକରି ଆଜି ସମସ୍ତ ଭାରତୀୟ ଜାତୀୟ କଂଗ୍ରେସର ନବରଙ୍ଗପୁର ଜିଲ୍ଲାର ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଫ୍ରଣ୍ଟାଲ କାର୍ଯ୍ୟକର୍ତ୍ତା ଆଜି ନିଜ ପଦପଦବୀରୁ ଇସ୍ତଫା ଦେଇଛୁ। କାହିଁକି ନା ଏଇଟା ପରିବାରବାଦ ଭାବରେ ଏଇଟା ରାଜନୀତି ଚାଲିଛି, ଯୋଉଟାକି ଆମର ନୂତନ ଭାବରେ ଯେଉଁ ସଭାପତି, ଅସ୍ଥାୟୀ ସଭାପତି ଭୁଜବଳ ବାବୁ ଅଛନ୍ତି, ସେ କେବେ ମଧ୍ୟ କୌଣସି ଆମର କର୍ମୀମାନଙ୍କୁ କୌଣସି ସଭା ସମିତିରେ ସେ ଡାକି ନାହାନ୍ତି। ଯେଉଁଦିନ ସେ ସଭାପତି ପଦରୁ ମାନେ ଅବସ୍ଥାପିତ ହେଲେ, ସେଇଦିନଠାରୁ ନବରଙ୍ଗପୁର ହେଡକ୍ୱାର୍ଟରରେ କେବେ ମିଟିଂ କରିନାହାନ୍ତି କି ନବରଙ୍ଗପୁରର କୌଣସି ଜିଲ୍ଲାର କର୍ମକର୍ତ୍ତାକୁ ସେ ଡାକି ନାହାନ୍ତି ବା ଆଶାୟୀ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ସେ ଏମପି ପ୍ରାର୍ଥୀ ହେଇଛନ୍ତି। ତେଣୁକରି ଆମେ ଆଜି ଗୋଟିଏ କଥା କହି ରଖୁଛୁ ଯେ ପରିବାରବାଦକୁ ନେଇକି ଖଣ୍ଡନ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ, ଗୋଟିଏ ପରିବାରକୁ ଗୋଟିଏ ଟିକେଟ କେବଳ ଦିଆଯିବ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଆଜି ଜଣାପଡୁଛି ପ୍ରାଞ୍ଜଳ ଭାବରେ ବା ପ୍ରମାଣ ହେଇଯାଇଛି, ଭୁଜବଳ ବାବୁ ନବରଙ୍ଗପୁର ଜିଲ୍ଲା ସଭାପତି ତାଙ୍କର ନିଜ ପାଇଁ, ତାଙ୍କର ସୁପୁତ୍ରୀ ଲିପିକା ମାଝୀଙ୍କର ପାଇଁ, ତାଙ୍କର ଶଳା ଦିଲୀପ ପ୍ରଧାନଙ୍କର ପାଇଁ, ତାଙ୍କର ପୁତୁରା ଅନାମ ଦିଆନଙ୍କର ପାଇଁ ଗୋଟିଏ ପରିବାରରେ ଚାରି ଚାରିଟା ଟିକେଟ ସେ ହାତେଇଛନ୍ତି। ତେଣୁକରି ଆମେ ଆଜି କହି ରଖୁଛୁ, ସମସ୍ତେ ଶତାଧିକ କର୍ମକର୍ତ୍ତା ଏଟାକୁ 10 ଦିନ ମଧ୍ୟରେ ଯଦି ଆମର ମାନ୍ୟବର ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଯଦି ଏହାର ପୁନର୍ବାର ବିଚାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ନାଇକି ଆମେ ଆଗାମୀ ଦିନରେ ଅନ୍ୟ ପନ୍ଥା ଅବଲମ୍ବନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ କଂଗ୍ରେସରେ ଆମେ ଆଜି ରିଜାଇନ ଦେଇନୁ, ଆମେ ପଦପଦବୀରେ ଆଜି ରିଜାଇନ ଦେଇଛୁ। ଏଇଟା ପାଇଁ ବୋଲିକିରି ଆଜି ଆମର ଶତାଧିକ କର୍ମକର୍ତ୍ତା ଆମେ ପ୍ରେସମିଟ୍ରେ ଆସିକି ଏକତ୍ରିତ ଭାବରେ ଆମେ କଂଗ୍ରେସର ପଦପଦବୀରୁ ଆମେ ଇସ୍ତଫା ଦେଇଛୁ।
ଆମେ ଶତାଧିକ କର୍ମୀ, ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଯେତିକି ଫ୍ରଣ୍ଟାଲ ଅଛୁ, ସମସ୍ତେ ଫ୍ରଣ୍ଟାଲର ଯେତିକି ଅଛନ୍ତି ଆଉ ପ୍ଲସ୍ ତିନିଟା ବ୍ଲକ ସଭାପତି, ସମସ୍ତେ ସାମୂହିକ ଦଳ ପଦରୁ ଇସ୍ତଫା ଦେଉଛୁ। ଆଉ ଦଳରେ ରହିବୁ, ଦଳର କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ଅଛି ସେଟାକୁ ବିଚାରକୁ ନେବୁ। କିନ୍ତୁ ଯେଉଁ କୌଣସି ଯେତେ ବି ଆମର ଚାରି ଚାରିଟା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିଥିଲେ, ସେମାନେ ବି ଇସ୍ତଫା ଦେଇଛନ୍ତି। ଆମେ ଗୋଟେ ଦଳ, ଗୋଟେ ଦଳରେ ଗୋଟେ ଟିକେଟ୍ ଆମେ All India Congress Committee decide କରିଥିଲା, ପିସିସି ଡିସାଇଡ୍ କରିଥିଲା, ଆମକୁ ବି ପ୍ରଗମନ ପାଇଁ କହିଥିଲେ, ଆମକୁ ବି ବିଏଲ୍ଏ ପାଇଁ କରିଥିଲେ, ସମସ୍ତ ପାଇଁ କହିଥିଲେ। ଆମେ ସମସ୍ତ କାର୍ଯ୍ୟକ୍ରମରେ ଏକ ନମ୍ବର ହେଇକିରି ଥିଲୁ। କିନ୍ତୁ କେଉଁ ଗ୍ରାଉଣ୍ଡରେ ଆମର ଟିକେଟ୍ କଟାଗଲା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆଉ ସେଥିଲାଗି ବୋଲି ଆମେ ସାମୂହିକ ଇସ୍ତଫା ଦେଇଛୁ ଦଳରୁ, ପଦରୁ। ଆଉ ଆଗାମୀ ଦିନରେ ଯାହା ବି ଡିସାଇଡ୍ ହେବ, ପିସିସି ସଭାପତି 10 ଦିନ ଭିତରେ ଏହାର ସମାଧାନ କରିବେ ନାହିଁ, ତାପରେ ଆଗାମୀ ଡିସାଇଡ୍ ଆମକୁ।